ଛତୁରେ ତ ବହୁତ ସାରା ରେସିପି କରିକି ଆପଣମାନେ ଖାଇଥିବେ, କିନ୍ତୁ ଏମିତି କେବେ ବଟନ୍ ଛତୁରେ ବନେଇକି ଖାଇଛନ୍ତି? ଏଇଟା ବହୁତ ସ୍ୱାଦିଷ୍ଟ ଲାଗିବା ସହିତ ବହୁତ ଇଜି ବି ବନେଇବା। ତାହେଲେ ଚାଲନ୍ତୁ ଆମେ ବନେଇବା ଆଜିର ରେସିପିଟି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ତ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାକେଟ୍ ବଟନ୍ ଛତୁ। ତାକୁ ପ୍ୟାକେଟ୍ଟା ଖୋଲିଦେବା। ଏବେ ଦେଖନ୍ତୁ, ଏଇଭଳିଆ ଛତୁଟି ଅଛି। ତାକୁ ଆମେ ଭଲ ଭାବେ ପରିଷ୍କାର କରିଦେବା। ଏବେ ମୁଁ ଏଇ ଛତୁର ଉପରଟା ଯେଉଁ ରହୁଛି, ତା'ର ଚମଡ଼ାଟା ତା'ର, ସେଇଟା ବାହାର କରିଦେବି। ସବୁଯାକ ଏମିତି ହିଁ ବାହାର କରିକି ତାକୁ ଭଲ ଭାବରେ ଆମେ ଧୋଇଦେବା। ଏମିତି ଗୋଟି ଗୋଟି କରିକି ଛଡ଼େଇବେ। ଦେଖନ୍ତୁ, ଏଇଭଳିଆ ହିଁ ଛତୁଟା ବାହାର କରିବେ। ଏବେ ସବୁଯାକ ମୁଁ ଏମିତି ହିଁ କରିଦେଇଛି। ତାକୁ ଏବେ ଟିକେ ଧୋଇଦେବା, ତାପରେ ମୁଁ ତାକୁ କାଟିବି। ଏଠି ଭଲ ଭାବରେ ଧୋଇକି ତାକୁ ମୁଁ କାଟି ଦେଇଥିଲି। କାଟି ସାରିଲା ପରେ ମୁଁ ଏଇ ପିସ୍ କରିକି ହିଁ କାଟିଛି। ଆଉ କାଟି ସାରିଲା ପରେ ମୁଁ ତାକୁ ଆଉ ଥରେ ହିଁ ହଳଦୀ ପାଣିରେ ପକାଇକି ଟିକେ ଧୋଇ ଦେଇଥିଲି। ତ ଆପଣ ଚାହିଁଲେ ସେମିତି ଗୋଟେ ଥରକେ ଧୋଇକି କରିପାରିବେ। ମୁଁ ଏଠି ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି। ଧୋଇ ସାରିଲା ପରେ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବି। ତାକୁ ଭଲ ଭାବରେ ତାକୁ ପାଣି ଚୁପୁଡ଼ିକି ବାହାର କରିଦେବା। ତ ମୁଁ ଏଠି ଛତୁ ପାଇଁ ନେଇଛି ଆଳୁ, ଏଇଭଳିଆ ସାଇଜ୍ କାଟିବେ ଆପଣ। ଆଳୁ କାଟିଥିଲି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ତାକୁ ଗୋଟେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ସୋରିଷ ମସଲା ବାଟିବା ପାଇଁ ମୁଁ ନେଇଥିଲି ହଳଦିଆ ସୋରିଷ, କଳା ସୋରିଷ, ଜିରା ଆଉ ଅଳ୍ପ ଟିକେ ପାନମଧୁରୀ। ତାକୁ ବାଟିକି ଟିକେ ଗୁଣ୍ଡ କରିଦେବା ଶୁଖିଲାରେ। ତାପରେ ମୁଁ ସେଥିରେ ଦେଇଥିଲି 4-5 କୋଲା ରସୁଣ, ଅଦା, ଗୋଟେ ଶୁଖିଲା ଲଙ୍କା। ତାପରେ ସେଥିରେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲାଟା ଆମର ଭଲ ଭାବରେ ଯେମିତି ସୋରିଷ ମସଲାଟା ଖଦଡ଼ିଆ ନ ରହିବ, ଭଲ ଭାବେ ଫାଇନ୍ କରିଦେଇଥିଲି। ଏବେ ଆମେ ନେବ ଛତୁରେ ଏବେ ମସଲାଟା ତିଆରି କରିବା। ତ ଛତୁ ମୁଁ ନେଇଥିଲି ଏଠି। ସେଥିରେ ଏବେ ପକାଇଦେବା ଆଳୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ବଟା ହେଇଥିବା ସୋରିଷ ମସଲା ପକାଇକି ତା ଦେହରେ ଏବେ ସୋରିଷ ତେଲ 2 ଚାମଚ ପକାଇଦେବା। ପକାଇକି ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା, ମସଲାଟି ଆମର ଯେମିତି ଲାଗିବ। ତାକୁ ଗୋଳେଇ ଦେଲା ପରେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ତାକୁ ପକାଇକି ଆଉ ଥରେ ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ମ୍ୟାରିନେସନ୍ କରିକି ଆମେ ଭଲସେ ତାକୁ 10 ମିନିଟ୍ ପାଇଁ ଆମେ ରଖିଦେବା ଘୋଡ଼େଇକି। ତାପରେ ଆମେ କରିବା ତାକୁ। ତ ଏଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆମର ଏଇଭଳିଆ ହିଁ ବ୍ୟାଟରଟା ତିଆରି ହେଇଯିବ। ତ ମିକ୍ସ କରିକି ମୁଁ ତାକୁ ରଖିଦେଇଥିଲି। ଏବେ କରେଇ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଦେଇଥିଲି ତେଲ। ଆପଣ ସୋରିଷ ତେଲ ୟୁଜ୍ କରିପାରିବେ। ତ ଏଠି ତେଲ ଦେଇସାରିଲା ପରେ ମୁଁ ଦେଇଥିଲି ଏଥିରେ ପଞ୍ଚ ଫୁଟଣ ଦେଇଥିଲି, ଗୋଟେ ଶୁଖିଲା ଲଙ୍କା ଦେଇଥିଲି। ସେ ଫୁଟି ଆସିଲା ପରେ ସେ ଯେଉଁଟା ଆମେ ମ୍ୟାରିନେସନ୍ କରିକି ରଖିଥିଲେ ଛତୁଟା, ସେଇଟା ମୁଁ ପକାଇ ଦେଇଥିଲି। ତା ସହିତ ଗୋଟା ରସୁଣ 4-5 କୋଲା ମୁଁ ପକାଇଥିଲି। ଯେହେତୁ ପାଣି ଛତୁରୁ ବାହାରିବ, ମୁଁ ପାଣି ଦେଇନଥିଲି, ବାସ୍ ଅଳ୍ପ ଟିକେ ପାଣି ଦେଇଥିଲି। ଯେଉଁଟା ମସଲା ପାଣିଟା ଥିଲା, ସେଇ ପାଣିଟା ମୁଁ ଦେଇଥିଲି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଆଉ କିଛି ବି ସେଥିରେ କରିବାର ନାହିଁ, ବାସ୍ ତାକୁ ଘୋଡ଼େଇ ଦେବା ଭଲ ଭାବରେ। ଘୋଡ଼େଇ ସାରିକି ତାକୁ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ଏଠି 15 ମିନିଟ୍ ପରେ ମୁଁ ବାହାର କରିକି ଦେଖିଲି। ତ ଯେହେତୁ ଛତୁରୁ ପାଣି ବାହାରି କରିବାର ଥିଲା, ତ ସେଠି ଅଳ୍ପ ପାଣି ହିଁ ଥିଲା। ତ ତାକୁ ଆଉ 5 ମିନିଟ୍ ମୁଁ ବସେଇ ଦେଇଥିଲି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ତିଆରି ହେଇଗଲା ଛତୁର ଏଇ ରେସିପିଟା। ଦେଖନ୍ତୁ, ବଟନ୍ ଛତୁରେ କେବେ ଏମିତି କରିକି ଖାଇନଥିବେ। ତ ଦେଖନ୍ତୁ, ଏଇଭଳିଆ ହିଁ ଆମର ବହୁତ ଟେଷ୍ଟି ବି ଲାଗିବ ଏମିତି ବନେଇଲେ। ପାଳ ଛତୁରେ ତ ଆପଣ ବହୁତ କିଛି ବନେଇଛନ୍ତି, ତ ବଟନ୍ ଛତୁରେ ଏଇଟା ବହୁତ ଟେଷ୍ଟି ଲାଗିବ। ଏଇଭଳିଆ ଥରେ ବନାନ୍ତୁ, ନିଜେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ମୁଁ ଯାହା ସବୁ ଭିଡ଼ିଓ ପଠାଉଛି ସେଇଟା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।